ସାଇନ୍ସର। ଓକେ ପିଲାମାନେ, ଯେଉଁ ଟପିକ୍ ତମର ପଢ଼ୁଥିଲେ ରାସାୟନିକ ସମୀକରଣ ପଢ଼ୁଥିଲେ, ସେଇଥିରେ ଆଜି ଆମେ ପାର୍ଟ 3 କ୍ଲାସ୍ କରିବା। ପିଲାମାନେ, ତା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ୍ ତୁମ ପାଖରେ ଯାଇ ପହଞ୍ଚିବ। ଓକେ, ତ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିକି ଆଇଲେ ନା ହେଉଛି ତମର ଯେଉଁ ଭୌତିକ ଅବସ୍ଥାର ଯେଉଁ ପ୍ରତୀକର ସୂଚନା କେମିତି ହେଲା, ଆଉ କେମିତି ଗୋଟେ ରାସାୟନିକ ସମୀକରଣ କିଭଳିଆ ଲେଖାଯାଏ, ତାର ନିୟମ, ଏଇସବୁ ଜିନିଷରେ ପଢ଼ିକି ଆସିଥିଲେ। ତ ଆଜି କଭର ଅପ୍ କରିବା ହେଉଛି ତମର ଯେଉଁ ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ଆଉ କ'ଣ ଦ୍ୱୈତ ବିସ୍ଥାପନ, ବିସ୍ଥାପନ, ଏଇ ଚାରିଟା ପ୍ରକ୍ରିୟା ଆମେ ଦେଖିବା। ହେଲା, ତ ଦେଖ, ଆଜି ଫାଷ୍ଟ ପଢ଼ିବା ସଂଶ୍ଳେଷଣ ପ୍ରତିକ୍ରିୟା, ଯେଟା ତମେ କହୁଛ କମ୍ବିନେସନ ରିଏକ୍ସନ। ସଂଶ୍ଳେଷଣ ପ୍ରତିକ୍ରିୟା ପଢ଼ିବା ପୂର୍ବରୁ ପିଲାମାନେ ଟିକେ ଆମେ କିଛି ଏକ୍ଜାମ୍ପଲ ଜରିଆରେ ଟିକେ ବୁଝିବା। ହେଲା ପିଲାମାନେ, ସେ କହୁଛି ଅଳ୍ପ ପରିମାଣର କ୍ୟାଲସିୟମ ଅକ୍ସାଇଡ କିମ୍ବା କଲିଚୂନ ନିଅ। ମନେ ରଖିବ, କ୍ୟାଲସିୟମ ଅକ୍ସାଇଡର ଅନ୍ୟ ନାଁ କିସ? କଲିଚୂନ। ହେଲା, କ୍ୟାଲସିୟମ ଅକ୍ସାଇଡର ଅନ୍ୟ ନାଁ କଲିଚୂନ। ହେଲା, ବୁଝିହେଉଛି କି ନାହିଁ? ଓକେ, କଲିଚୂନର ଅନ୍ୟ ନାଁ ହେଉଛି କ୍ୟାଲସିୟମ ଅକ୍ସାଇଡ, ବା ତାକୁ ସର୍ଟରେ ପିଲାମାନେ କୁହାଯାଏ କ'ଣ ନା CaO। Okay, କ'ଣ କୁହାଯାଏ? CaO। ହେଲା, କଲିଚୂନର ଅନ୍ୟ ନାଁ ହେଉଛି CaO। CaO ହେଲା, ବା ତାକୁ କୁହାଯାଏ କ୍ୟାଲସିୟମ ଅକ୍ସାଇଡ, ତାକୁ କ୍ୱିକ୍ ଲାଇମ୍ ମଧ୍ୟ କୁହାଯାଏ। ତାକୁ ଆମେ କ'ଣ କରିବା ନା ତା ଦେହରେ ଟିକେ ଜଳ ମିଶେଇବା। ତା ଦେହରେ କ'ଣ କରିବା ନା ଅଳ୍ପ ଅଳ୍ପ ପରିମାଣରେ ଟିକେ ଜଳ ମିଶେଇବା। କ'ଣ ହବ ନା ଦେଖିବ ସଙ୍ଗେ ସଙ୍ଗେ ତାପମାତ୍ରା ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହବ, ମାନେ ହଠାତ୍ ଗରମ ହେଇଯିବ, ମାନେ ତମର ଗୋଟେ ଇଏ ସୃଷ୍ଟି ହବ। କ୍ୟାଲସିୟମ ଅକ୍ସାଇଡ ଯେଉଁ ଅଛି ସେଟା ତମର ଜଳ ସହିତ ପ୍ରତିକ୍ରିୟା କରିକି କ୍ୟାଲସିୟମ ହାଇଡ୍ରୋକ୍ସାଇଡ ହେଇଯିବ, ସମିତ ଚୂନରେ ସେଟା ପରିଣତ ହେଇଯିବ। କ୍ୟାଲସିୟମ ହାଇଡ୍ରୋକ୍ସାଇଡର ସଂକେତ କ'ଣ ଯେ ହେଉଛି CaOH ର ହୋଲ୍ ଟୁ, ମାନେ ତମର ସେ ସଙ୍ଗେ ସଙ୍ଗେ ତମର ପ୍ରତିକ୍ରିୟା କରିବ। କ୍ୟାଲସିୟମ ଅକ୍ସାଇଡଟା ଯେତେବେଳେ ଜଳ ସହିତ ଯେତେବେଳେ ପ୍ରତିକ୍ରିୟା କରିବ, ସେତେବେଳେ ତମର ହେଇଯିବ କ୍ୟାଲସିୟମ ହାଇଡ୍ରୋକ୍ସାଇଡ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଗୋଟେ କ୍ଷାର। ହେଲା, ମନେ ରଖିବ, କ୍ୟାଲସିୟମ ହାଇଡ୍ରୋକ୍ସାଇଡର ସଂକେତ ହେଉଛି CaOH ର ହୋଲ୍ ଟୁ। କ୍ୟାଲସିୟମ ଅକ୍ସାଇଡଟା ଯେତେବେଳେ ଜଳ ସହିତ ଯେତେବେଳେ ପ୍ରତିକ୍ରିୟା କରିବ, ତୀବ୍ର ପ୍ରତିକ୍ରିୟା କରେ, ହେଲା, ସେତେବେଳେ ତମର ସେଇଟା ସ୍ଲାଗ୍ଡ ଲାଇମ୍ ବା ସମିତ ଚୂନରେ ପରିଣତ ହବ। ତାହେଲେ ତା ଇକ୍ୱେସନଟା ମନେ ରଖିବ, CaO, calcium ଅକ୍ସାଇଡଟା ଗୋଟେ ସଲିଡଟା ହେଲା, ଏଲ୍ ମାନେ ଲିକ୍ୱିଡ, ଏକ୍ୟୁ ମାନେ ଏକ୍ୟୁସ୍, ମାନେ ଜଳରେ ଯୋଉଟା ଦ୍ରବଣୀୟ ତାକୁ କୁହାଯାଏ ଏକ୍ୟୁସ୍ ସଲ୍ୟୁସନ। ହେଲା, କ୍ୟାଲସିୟମ ଅକ୍ସାଇଡ ଯେତେବେଳେ ଜଳ ସହିତ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରିବ, ସେତେବେଳେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସମର ସୃଷ୍ଟି କରିବ। ହେଲା, ତାହେଲେ କ'ଣ ଦେଖିଲେ ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଉତ୍ପନ୍ନ ହେଲା, ତ ସେଇଟାକୁ କୁହାଯାଏ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କୁହାଯାଏ। ହେଲା, ସେଇଭଳିଆ ଆଉ ଦି ଚାରିଟା ଏକ୍ଜାମ୍ପଲ ଦେଇପାରିବ। ଆଉ ଦି ଚାରିଟା ଏକ୍ଜାମ୍ପଲ ଧର ଆମର କ'ଣ ଥିଲା ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଥିଲା। ହେଲା, ତାକୁ ଯଦି ଆମେ କ'ଣ କରିବା ନା ହେଉଛି କାର୍ବନ ଡାଇଅକ୍ସାଇଡ ସଂସ୍ପର୍ଶ ଯଦି ଆଣିବା, ସେ ତମର ହେଇଯିବ କ୍ୟାଲସିୟମ କାର୍ବୋନେଟରେ ପରିଣତ ହବ ପ୍ଲସ୍ H2O ରେ ପରିଣତ ହବ। ଏଇ ଯୋଉ କ୍ୟାଲସିୟମ କାର୍ବୋନେଟଟା ହେଉଛି ଗୋଟେ ଧଳା ରଙ୍ଗର ଅବକ୍ଷେପ, ଧଳା ରଙ୍ଗର ଅବକ୍ଷେପ ବୋଲି ତାକୁ କୁହାଯାଏ। ଆର ଅନ୍ୟ ନାଁ ବି ଅଛି, ବିଭିନ୍ନ ପ୍ରକାର ନାଁ ମନେ ରଖିବ। କ୍ୟାଲସିୟମ କାର୍ବୋନେଟର ଅନ୍ୟ ନାଁ ହେଉଛି ମାର୍ବଲ, ଚକ, ହେଲା, ଏଗୁଡ଼ା ସବୁ କୁହାଯାଏ ତାର ଅନ୍ୟ ନାଁ କ୍ୟାଲସିୟମ କାର୍ବୋନେଟ। କ୍ୟାଲସିୟମ କାର୍ବୋନେଟର ସଂକେତ ହେଉଛି CaCO3। ସେ ତମର କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସଂସ୍ପର୍ଶ ଯେତେବେଳେ କାର୍ବନ ଡାଇଅକ୍ସାଇଡ ଯେତେବେଳେ ଆସିଯାଏ, ସେତେବେଳେ କ୍ୟାଲସିୟମ କାର୍ବୋନେଟରେ ସେ ପରିଣତ ହୁଏ। ତମର ଏଇଟା ମଧ୍ୟ କ୍ୱେଶ୍ଚନ ଆସେ ଯେ ହେଉଛି କାନ୍ଥ ଧଳେଇବାର, ତମେ ଦେଖିଥିବ ହଉଛି ଚୂନ ସବୁ ଲେପି ଦିଅନ୍ତି, ଚୂନ ଲେପି ଦେବାର କିଛି ଦିନ ପରେ ଆପେ ଆପେ ଧଳା ହେଇଯାଏ ନାଇଁ? ତାର କାରଣ କିସ ନା ଆମେ ଯେତେବେଳେ ଯୋଉ ଚୂନଟା ଆମେ ଲେପିଥାଉ ସେଟା ହଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ। ତାକୁ ଯେତେବେଳେ ଆମେ କ'ଣ କରୁ ନା ଜଳ ମାନେ ସରି ତମର କାର୍ବନ ଡାଇଅକ୍ସାଇଡ ମାନେ ଅଙ୍ଗାରକାମ୍ଳ ସଂସ୍ପର୍ଶ ଯେତେବେଳେ ସେ ଆସିଯାଏ, ମାନେ ବାୟୁ ସଂସ୍ପର୍ଶ ଯେତେବେଳେ ଆସିଯାଏ, ସେତେବେଳେ ସେ ଆମର କ୍ୟାଲସିୟମ କାର୍ବୋନେଟରେ ପରିଣତ ହେଇଯାଏ, ଯାହାଫଳରେ ତମର କାନ୍ଥଟା କ'ଣ ଦେଖାଯାଏ ନା ଧଳା କଲର ଦେଖାଯାଏ। ହେଲା, ଏଇଟା ମନେ ରଖିବ। ଏଇଠି କ'ଣ ବୁଝିଲେ ଆମେ? ଦେଖ, ବର୍ତ୍ତମାନ ତ ଆମେ ଦିଟା ଇକ୍ୱେସନ ଦେଖିଲେ, ଆହୁରି ଗୋଟେ ଇକ୍ୱେସନ ଦେଖୁଛେ। ଦେଖ, carbon plus oxygen give rise to carbon dioxide, hydrogen plus oxygen give rise to H2O, ଏୟା ନା ନାହିଁ? ତ ଏଇ ସବୁ ଜିନିଷ ଦେଖିଲେ କ'ଣ ଲକ୍ଷ୍ୟ କଲେ ନା ବାଁ କଡ଼ର ଆମର ଯେଉଁଟା ଥାଏ ତାକୁ କୁହାଯାଏ ପ୍ରତିକାରକ, ଡାହାଣ ପଟରେ ଯେଉଁଟା ଥାଏ ତାକୁ କୁହାଯାଏ ଉତ୍ପାଦ। ଏଠି କ'ଣ ହେଇଛି ନା ଅନେକ ଗୁଡ଼ିଏ ପ୍ରତିକାରକ ରହୁଛି।
ମିଳିଲା ବେଳକୁ ଗୋଟିଏ ଉତ୍ପାଦ ହିଁ ମିଳୁଛି। ହେଲା, ତ ସେଇ କଥାଟା ଲେଖିବ ଯେ କାହାକୁ କହିବା ହଉଛି ତମର କ'ଣ ନା ସଂଶ୍ଳେଷଣ ପ୍ରତିକ୍ରିୟା। ନା ସଂଶ୍ଳେଷଣ ପ୍ରତିକ୍ରିୟା କହିବା ଯେଉଁ ରାସାୟନିକ ପ୍ରତିକ୍ରିୟାରେ, ଏଉଟା ପୁରା ଘୋଷି ପକେଇବ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେଇ ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କୁହାଯାଏ। ହେଲା, ଆମେ ଏଇଠି ଇକ୍ୱେସନ ଦେଖିଲେ ଯେ ଢେରୁଡେ ସବୁ ଥିଲା କ'ଣ ତମର ପ୍ରତିକାରକ ଭାଗ ନେଉଲେ। ଧର କ୍ୟାଲସିୟମ ଅକ୍ସାଇଡ ଥିଲା, ତାକୁ ଯେତେବେଳେ ଜଳ ସହିତ ଯେତେବେଳେ ପ୍ରତିକ୍ରିୟା କଲେ, ସେତେବେଳେ ତମର ମିଳିଲା କ୍ୟାଲସିୟମ ହାଇଡ୍ରୋକ୍ସାଇଡ, ଏହା ମିଳିଲା। ତାମାନେ ଇଏ ଗୋଟେ ପ୍ରତିକାରକ, ଇଏ ଗୋଟେ ପ୍ରତିକାରକ, ଦିଟା ଖଣ୍ଡେ ପ୍ରତିକାରକ ମିଶିଗଲା, ମିଶେଇ ଗୋଟେ ଉତ୍ପାଦ ସୃଷ୍ଟି କଲା। ତ ତାକୁ ହିଁ କୁହାହେଲା କ'ଣ ନା ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କୁହାହେଲା। ବୁଝିହେଲା? ତ ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ ଜାଣି ହେଇଥିବ ଆରାମସେ। ତ ଏବେ ଆସ ତାର କିଛି ଇକ୍ୱେସନ ଦେଖିବା, ବୁଝିବା। ଦେଖ, କୋଇଲାର ଦହନ ପାଇଁ ତମର ଯେଉଁ ସଂଶ୍ଳେଷଣ ପ୍ରତିକ୍ରିୟାଟା, ସେଟା ହେଉଛି carbon plus oxygen give rise to carbon dioxide। ଏଇଟା କୋଇଲାର ଦହନ ହେଲା। ସେମିତି ହାଇଡ୍ରୋଜେନ ଅକ୍ସିଜେନ ମିଶିଲେ କ'ଣ ହେଇଯାଏ? H2 ହେଇଯାଏ, ମାନେ ଜଳ ହେଇଯାଏ। ହେଲା, ସରଳ ଭାବେ କହିପାରିବା, ଯୋଉ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ମୌଳିକ ବା ଯୌଗିକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେଇ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିପାରିବା ସଂଶ୍ଳେଷଣ ପ୍ରତିକ୍ରିୟା। ହେଲା, ମେଞ୍ଚେ ଖଣ୍ଡେ ଥିବ, ଗୋଟେ ଜିନିଷ ମିଳୁଥିବ, ତାକୁ କହିବା ହଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ବୁଝିଲା? ଦେଖ, ସଂଶ୍ଳେଷଣ ପ୍ରତିକ୍ରିୟାର ବି ଆମେ ତାକୁ କହିପାରିବା ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା ମଧ୍ୟ କହିପାରିବା। କାରଣ ଦେଖ, ଏଇ ଯୋଉ ଆମେ ନଉଲେ ନୁହେଁ କି କାର୍ବନ କୋଇଲାର ଦହନ ହେଲା, ସେଟା ଗୋଟେ କ'ଣ ତାପ ଉତ୍ପନ୍ନ କରୁଛି। ଯେହେତୁ ତାପ ଉତ୍ପନ୍ନ କରୁଛି, ତେଣୁ ତାକୁ ମଧ୍ୟ କୁହାଯାଏ ତାପ ଉତ୍ପାଦୀ ପ୍ରତିକ୍ରିୟା ବୋଲି ବି କହିପାରିବା। ତାହେଲେ ଲେଖିପାରିବା, ତାପ ଉତ୍ପାଦୀ କାହାକୁ କହିବା ନା ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ, ମାନେ ଉତ୍ପାଦ ତ ମିଳିଲା, ତା ସଙ୍ଗେ ସଙ୍ଗେ କ'ଣ ମିଳିଲା ନା ତାପ ନିର୍ଗତ ହେଲା, ତ ତାକୁ କହିବା କିସ ନା ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ। ତାକୁ ଏକ୍ସୋଥର୍ମିକ କେମିକାଲ ରିଏକ୍ସନ ବୋଲି କୁହାଯାଏ। ମନେ ରଖିବ, ମାନେ ଆମର ଅନେକ ପ୍ରତିକାରକ ରହିଲା, ଏଇଠି ଧର ଢେର ଗୁଡ଼େ ପ୍ରତିକାରକ ଅଛି, ମିଶିକି ଗୋଟେ ଉତ୍ପାଦ ମିଳିଲା। ଏ ଉତ୍ପାଦ ମିଳିବା ସହିତ ସହିତ ତା ସହିତ ଆମକୁ ତାପ ମିଳୁଛି, ମାନେ ହିଟ୍ ମିଳୁଛି, ତ ତାକୁ କହିବା ହଉଛି ରାସାୟନିକ ପ୍ରତିକ୍ରିୟାର ଯୋଉ ଥିଲା ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କହିବା। ହେଲା, ଆଚ୍ଛା, ଆମେ ସମସ୍ତେ ଜାଣିଛେ ଯେ ବଞ୍ଚି ରହିବା ପାଇଁ କ'ଣ ଆବଶ୍ୟକ? ଶକ୍ତି ଆବଶ୍ୟକ। ଶକ୍ତି ନ ମିଳିଲେ ଆମେ ହଉଛୁ କାମ କରିପାରିବା କି? କରିପାରିବାନି। ତ ଏଇ ଶକ୍ତି ଆମକୁ ମିଳେ କୋଉଠୁ ନା ଖାଦ୍ୟରୁ ମିଳେ। ଶକ୍ତିଟା କୋଉଠୁ ମିଳେ? ଖାଦ୍ୟରୁ ମିଳେ। ଆମ ପରିପାକ କ୍ରିୟାର ଯୋଉ ଖାଦ୍ୟଟା, ସେଟା ତମର ଜଟିଳତର ଖାଦ୍ୟ ହେଇକି ଥାଏ। ତ ସେ କ'ଣ ହୁଏ ନା ସରଳତର ହୁଏ। ହେଲା, ସରଳତର ପଦାର୍ଥରେ ପରିଣତ ହୁଏ। ତମେ ପଢିବ, ଏଗୁଡ଼ା ସବୁ ଜୀବ ବିଜ୍ଞାନରେ ଅଛି। ଉଦାହରଣ ସ୍ୱରୂପ ଭାତ, ଆଳୁ, ରୁଟିର ଶ୍ୱେତସାର ଜାତୀୟ ରହିଛି। ପରିପାକ ହେତୁ ଏଇ ଶ୍ୱେତସାରରୁ ଗ୍ଲୁକୋଜ ସୃଷ୍ଟି ହୁଏ। ହେଲା, ଆମେ ଯୋଉ ଶ୍ୱେତସାରଟା ଯୋଉ ଖାଉଛେ, ସେଟାକ ତମର ଶ୍ୱେତସାରରୁ ଗ୍ଲୁକୋଜ ସୃଷ୍ଟି ହୁଏ। ଗ୍ଲୁକୋଜ ଆମ ଶରୀର କୋଷ ଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଶରୀରକୁ ଶକ୍ତି ଯୋଗାଏ। ଏହି ପ୍ରତିକ୍ରିୟା ଏକର ସ୍ୱତନ୍ତ୍ର ନାମ ହେଉଛି ଶ୍ୱସନ ପ୍ରକ୍ରିୟା। ଜାଣି ହେଇଥିବ ଶ୍ୱସନ ପ୍ରକ୍ରିୟା କ'ଣ। ହେଲା, ତା ଇକ୍ୱେସନଟା ପଢିଦବ ଯେ ହେଉଛି C6H12O6 plus 6CO2 give rise to 6CO2 plus 6H2O plus energy। ଏଇଟା ତମର ମଧ୍ୟ ଯୋଉ ଉଦ୍ଭିଦର ଆଲୋକ ଶୋଷଣ ପ୍ରତିକ୍ରିୟାର ଇକ୍ୱେସନ ବୋଲି କହିପାରିବ। ହେଲା, ସେମିତି ଉଦ୍ଭିଦ ଦ୍ରବ୍ୟର ବିଘଟନ ଗତି ଖତରେ ଯେଉଁ ପରିଣତ ହେଉଛି, ସେଟା ବି ଗୋଟେ ତାପ ଉତ୍ପାଦୀ ପ୍ରକ୍ରିୟା। ହେଲା, ତ ଏଗୁଡ଼ା ସବୁ ହେଉଛି ଆମର ତାପ ଉତ୍ପାଦୀ ପ୍ରତିକ୍ରିୟା ବୋଲି ଆମେ କହିବା। ବୁଝିହେଲା? ତାପ ଉତ୍ପାଦୀ ପ୍ରତିକ୍ରିୟାର ଅନ୍ୟ ନାଁ ହେଉଛି, ମନେ ରଖିବ, ସଂଶ୍ଳେଷଣ ପ୍ରତିକ୍ରିୟା। ହେଲା, ତ ଦେଖ, ସଂଶ୍ଳେଷଣ ପ୍ରତିକ୍ରିୟାର ଅପୋଜିଟ ହେଉଛି ତମର ବିଘଟନ ପ୍ରତିକ୍ରିୟା। ଏଠି କ'ଣ ହେଲା ନା ଢେର ଗୋଟେ ପ୍ରତିକାରକ ମିଶିକି ଗୋଟେ ଉତ୍ପାଦ ପରିଣତ ହେଲା। ଏଠି କିସ ହବ ନା ଗୋଟେ ଉତ୍ପାଦ ରହିବ, ହେଲା, ମାନେ ଗୋଟେ ପ୍ରତିକାରକ ରହିବ, ଉତ୍ପାଦ ସଂଖ୍ୟା ଅନେକ ରହିବ। ତାକୁ କହିବା ହଉଛି ଡିକମ୍ପୋଜିସନ ରିଏକ୍ସନ ବୋଲି କହିବା। ହେଲା, ଦେଖିବା ଆସ ତାର ଇକ୍ୱେସନ ବୁଝିବା। ଦେଖ, ଆମେ ନେଲେ ଧର FeSO4 ନେଲେ। FeSO4 ର ନାଁ ହେଉଛି ଫେରସ୍ ସଲଫେଟ, ମନେ ରଖିବ। ହେଲା, ତାକୁ କ'ଣ କରିବା ନା ଭାଙ୍ଗିବା। ଭାଙ୍ଗିଦେଲା ପରେ ତମର ଇଏ ହେଇଯିବ Fe2O3, ଯେଟାକୁ ତମେ କହୁଛ ferric oxide, plus SO2 plus SO3 gas। ଏ ପୂର୍ବରୁ ଏଗୁଡ଼ା ସବୁ ଲେଖିବ ସବୁ, ଗୁଡ଼ା କ'ଣ, ଏଗୁଡ଼ାକ ଗ୍ୟାସ ନା ଲିକ୍ୱିଡ, ଏଗୁଡ଼ା ସବୁ ପଡ଼େ ପରୀକ୍ଷାର। ଏଟା ହେଉଛି ସଲିଡଟା, ଏଟା ହେଉଛି ତମର ସଲିଡଟା। ହେଲା, ତ ଫେରସ୍ ସଲଫେଟଟା ଭାଙ୍ଗି ହେଇକି ହେଇଗଲା ferric oxide, sulphur dioxide, sulphur trioxide, ଏଇଭଳିଆ ଭାବେ ମିଳିଲା।
ତାହେଲେ ଏଇ ରାସାୟନିକ ପ୍ରତିକ୍ରିୟାରେ ତମେ ଲକ୍ଷ୍ୟ କଲ ଯେ ଗୋଟେ ମାତ୍ର ପ୍ରତିକାରକ ବିଘଟିତ ହେଇକି କିଛି ସରଳତର ଉତ୍ପାଦ ମିଳୁଛି, ତ ଏହା ଏକ ବିଘଟନ ପ୍ରତିକ୍ରିୟା ବୋଲି କହିବା। ଫେରସ୍ ସଲଫେଟ୍ର ସ୍ଫଟିକ ହେଉଛି FeSO4 7 water ବୋଲି ମନେ ରଖିବ। ଆକୁ ଯେତେବେଳେ ଆମେ ଗରମ କରିବା, ସେ ଜଳ ହରେଇବ ଆଉ ସ୍ଫଟିକ ଗୁଡ଼ିକର ରଙ୍ଗ ସବୁ ବଦଳିଯିବ। ହେଲା, ଯାହାଫଳରେ ଫେରିକ ଅକ୍ସାଇଡ୍ ମିଳିଲା, ସଲଫର ଡାଇଅକ୍ସାଇଡ୍ ମିଳିଲା ଆଉ ସଲଫର ଟ୍ରାଇଅକ୍ସାଇଡ୍ ମିଳିଲା। ତ ଏଇଠୁ ଆମେ କହିପାରିବା ନା ପିଲାମାନେ ଯେ ତାପ ପ୍ରୟୋଗ ହେତୁ ହେଲା କ'ଣ ହଉଛି ନା ହଉଛି ତମର କ୍ୟାଲସିୟମ କାର୍ବୋନେଟ୍, ସେ ଯୋଉ ଥିଲା କ୍ୟାଲସିୟମ କାର୍ବୋନେଟ୍, ଆରେ ଯେ ଇକ୍ୱେସନଟା ଲେଖିଲେ ତାକୁ ବର୍ତ୍ତମାନ ଅପୋଜିଟ୍ ଭାବେ ଲେଖିବ। କ୍ୟାଲସିୟମ କାର୍ବୋନେଟ୍ ଭାଙ୍ଗି ହେଇକି ତମର ହେଇଯିବ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ହେଲା ପ୍ଲସ୍ କ୍ୟାଲସିୟମ ଅକ୍ସାଇଡ୍, ମାନେ କଲି ଚୂନ ଆଉ ଯୋଉ ତମର ଏଟା ମିଶିଗଲା, ମିଶିଲା ପରେ ତମର ଏହା ସୃଷ୍ଟି ହେଲା। ହେଲା, କାର୍ବନ ଡାଇଅକ୍ସାଇଡ୍ ଲେଖା ହବ CaO plus CO2 ହେଲା, CaO plus CO2 ହେଲା, କ'ଣ ମିଳିବ? CO2। Carbon dioxide plus calcium ଅକ୍ସାଇଡ୍ଟା ଯେତେବେଳେ ପ୍ରତିକ୍ରିୟା କରିବ କ୍ୟାଲସିୟମ କାର୍ବୋନେଟ୍ ହେଲା, ତ କ୍ୟାଲସିୟମ କାର୍ବୋନେଟ୍ ଭାଙ୍ଗିଦେନେ ଆମକୁ ମିଳିବ carbon dioxide plus calcium oxide। ହେଲା, କ୍ୟାଲସିୟମ ଅକ୍ସାଇଡ୍କୁ ତମର କୋଉ କୋଉ କାମରେ ବ୍ୟବହାର କରାଯାଏ ଲେଖିପାରିବ। କ୍ୟାଲସିୟମ ଅକ୍ସାଇଡ୍ଟା ଗୋଟେ ଚୂନ ଯେହେତୁ ତାକୁ ମଧ୍ୟ କଲି ଚୂନ କୁହାଯାଏ। ଏହାର ବହୁଳ ବ୍ୟବହାର ସିମେଣ୍ଟ ଉତ୍ପାଦନରେ ବ୍ୟବହାର କରାଯାଏ। ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟାକୁ ତାପୀୟ ବିଘଟନ ବୋଲି କୁହାଯାଏ, ମନେ ରଖିବ। ହେଲା, ତାହେଲେ ଆମେ ଏଇଠି କହିପାରିବା ଯେ ହେଉଛି ବିଘଟନ ପ୍ରତିକ୍ରିୟା କାହାକୁ କୁହାଯାଏ ନା ହେଉଛି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ବିଘଟିତ ହୋଇ ଅନେକ ଉତ୍ପାଦରେ ପରିଣତ ହୁଏ ତାହାକୁ କହିବା କ'ଣ ନା ବିଘଟନ ପ୍ରତିକ୍ରିୟା ବୋଲି କୁହାଯାଏ। ସେମିତି ତମେ ଧର ଲେଡ୍ ନାଇଟ୍ରେଟ୍ ଅଛି, ଲେଡ୍ ନାଇଟ୍ରେଟ୍କୁ ସେଇଭଳିଆ ଭାଙ୍ଗିଦେଲେ ତମର ଲେଡ୍ ଅକ୍ସାଇଡ୍, ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଆଉ ଅକ୍ସିଜେନ୍ ଗ୍ୟାସ୍ ମିଳିବ। ହେଲା, ବାଦାମୀ ରଙ୍ଗର ଧୂମ ଉତ୍ସର୍ଜନ ହେବ, ଏଇ ଧୂମ ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍। ଏଇ ଯୋଉ ଘଟୁଥିବା ରାସାୟନିକ ପ୍ରତିକ୍ରିୟାଟା ହେଉଛି ଏଇଟା। ଏଇ ରାସାୟନିକ ପ୍ରତିକ୍ରିୟାଟା ମନେ ରଖିବ। ହେଲା, ତ ଇଏ ଥିଲା ତମର କ'ଣ ନା ହଉଛି ବିଘଟନ ପ୍ରତିକ୍ରିୟା। ହେଲା, ତ ବିଘଟନ ପ୍ରତିକ୍ରିୟାର ଜଳ ବିଦ୍ୟୁତ ବିଶ୍ଳେଷଣ କରିବ, ଏନୋଡ ଠାରେ କ'ଣ ହବ, କ୍ୟାଥୋଡ ଠାରେ କ'ଣ ହବ, ଟିକେ ବୁକ୍ ଟିକେ ଫଲୋ କରିବ। ଓକେ, ଏଟା ସବୁ ଦେଖିବ। ଓକେ, ତମେ ଦେଖିବ ଏଇ ଲକ୍ଷ୍ୟ କରିଥିବ ସୂର୍ଯ୍ୟାଲୋକ ଉପସ୍ଥିତିରେ କ'ଣ ହୁଏ ନା ସିଲଭର କ୍ଲୋରାଇଡ୍ ସୂର୍ଯ୍ୟାଲୋକର ଧଳା ରଙ୍ଗକୁ ଧୂସର ରଙ୍ଗ କରିଦିଏ। ଗୋଟେ ମନେ ରଖିବ, ସିଲଭର କ୍ଲୋରାଇଡ୍ ଅଛି ଆମର, ସିଲଭର କ୍ଲୋରାଇଡ୍, ଆଉ ଗୋଟେ ହଉଛି ସିଲଭର ବ୍ରୋମାଇଡ୍। ଏଗୁଡ଼ା ସବୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ। ସିଲଭର କ୍ଲୋରାଇଡ୍ ଆଉ ଗୋଟେ ସିଲଭର ବ୍ରୋମାଇଡ୍। ହେଲା, ଆକୁ ଭାଙ୍ଗିଦେଲେ ତମର ଏଇଆ ମିଳିବ। ଏସବୁ ଗୋଟେ ଗୋଟେ ବିଘଟନ ପ୍ରତିକ୍ରିୟା। 2AgCl ସୂର୍ଯ୍ୟାଲୋକ ଉପସ୍ଥିତିରେ ସିଲଭର ପ୍ଲସ୍ କ୍ଲୋରିନ୍ ମିଳିବ। ସିଲଭର ବ୍ରୋମାଇଡ୍ ସେମିତି ସିଲଭର ମିଳିବ ପ୍ଲସ୍ ବ୍ରୋମିନ୍ ମିଳିବ। ଉପର ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ। ଏଗୁଡ଼ା ସବୁ ବିଘଟନ ପ୍ରକ୍ରିୟାର ଉଦାହରଣ। ବୁଝିହେଲା? ବିଘଟନ ପ୍ରକ୍ରିୟା କାହାକୁ କହିଲେ ନା ବିଘଟନ ପ୍ରକ୍ରିୟାଟା ଗୋଟେ ପ୍ରକାର କହିପାରେ ତାପ ଶୋଷି, ଏ ତାପଟାକୁ କ'ଣ କରୁଛି? ଶୋଷଣ କରି ନେଉଛି, ତେଣୁ ତାକୁ କୁହାଯାଏ ହେଉଛି ବିଘଟନ ପ୍ରକ୍ରିୟା ବୋଲି କୁହାଯାଏ। ତାହେଲେ ଯେଉଁ ସବୁ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ ସେଗୁଡ଼ିକୁ ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ। ଇଏ ତମର ତାପ, ଆଲୋକ କିମ୍ବା ବିଦ୍ୟୁତ ଶକ୍ତି ଆବଶ୍ୟକ କରେ। ହେଲା, ଏତିକି କଥା ମନେ ରଖ। ତାପରେ ଆମେ ନେକ୍ସଟ କ୍ଲାସର ବିସ୍ଥାପନ ପ୍ରକ୍ରିୟା ପଢିବା। ଓକେ, ତ ପିଲାମାନେ ଆଜି ପାଇଁ ଏତିକି ଥାଉ, ପୁଣି ଆମେ ନେକ୍ସଟ କ୍ଲାସର ପଢିବା ହେଉଛି ବିଘଟନ ବିସ୍ଥାପନ ପ୍ରତିକ୍ରିୟା। ଆଜ୍ଞା ପିଲାମାନେ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖ।